Friends, welcome back to my channel. ଆଜି ଆମେ ବ୍ରୋକଲିର ରେସିପି ଦେଖିବା। ବ୍ରୋକଲି, ଯାହାକୁ ଆମେ କହୁ ସବୁଜ କୋବି, ତା'ର ବହୁତ ହେଲ୍ଥ ବେନିଫିଟ୍ସ ଥାଏ, ଯାହାକି ଆମ ଦେହ ପ୍ରତି ବହୁତ ଭଲ। ତ ଚାଲନ୍ତୁ ଆଜିର ରେସିପିଟିକି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଛୋଟ ବ୍ରୋକଲି ନେଇଛି, ଗୋଟେ ସିଝା ଆଳୁ ନେଇଛି, ଏଇଟା ପୁରାପୁରି ଭାବରେ ଅପସନାଲ୍। ଦୁଇଟି ଲଙ୍କା କାଟିକି ରଖିଛି ଓ ଗୋଟେ ଛୋଟ ପିଆଜ। ଏଠି 3 ଚାମଚ ଦହି ନେଇଛି, ଅଳ୍ପ କିଛି ମଟର। ମୁଁ ଟମାଟୋକୁ ପୁରା ପେଷ୍ଟ କରିଦେଇଛି, ଗୋଟେ ଛୋଟ ଟମାଟୋ। ଆଉ ଏଇଟା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ୟାନ୍ ବସେଇ ତା ଦେହରେ ତେଲ ଗରମ କରିବାକୁ ଆଗ ଛାଡ଼ିଦେବା। ତେଲ ଗରମ ହେଇସାରିଲାଣି। ଏଥିରେ ମୁଁ ଜିରା ପକାଇଲି ଗୋଟେ ଚାମଚ। ପୁଣି କଞ୍ଚା ଲଙ୍କା କାଟିକି ଯେଉଁ ରଖିଥିଲି ତାକୁ ପକାଇଲି। ଜିରା ଲଙ୍କା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପିଆଜ ଆଡ଼୍ କରିଦେବି ଓ ତାକୁ ଭଲ ଭାବରେ ମିକ୍ସ କରିଦେବି। ପିଆଜ ଲାଇଟ୍ ବ୍ରାଉନିଶ୍ ହେଇଗଲାଣି। ଏଥିରେ ମୁଁ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କଲି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଯେଉଁ ଟମାଟର ବାଟିଥିଲି ତାକୁ ଏବେ ଏଥିରେ ଆଡ଼୍ କରିକିରି ମିକ୍ସ କରିବି। ସେପଟେ ମସଲା କଷି ହେବା ଭିତରେ ଆଉ ଗୋଟେ କରେଇ ବସେଇ ଆମେ ଆମ କୋବିକୁ ଫ୍ରାଏ କରିଦେବା। କୋବିକି ମୁଁ ପକେଇକି ଭଲ ଭାବରେ ଏବେ ଫ୍ରାଏ କରିବି ଅଳ୍ପ ସମୟ ପାଇଁ। ଏଇ କୋବି ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଏଇଟା ଅଲରେଡ଼ି ବହୁତ ସଫ୍ଟ ଥାଏ, ତ ଆମକୁ ଅଳ୍ପ ହିଁ ଦରକାର। କୋବି ଅଳ୍ପ ଟିକେ ଫ୍ରାଏ ହେଲା ପରେ ମୁଁ ଏଥିରେ ମଟର ଯାହା ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି ଓ ତାକୁ ବି ଫ୍ରାଏ କରିଦେବି। ଆମ କୋବି ଓ ମଟର ଭଲ ଭାବରେ ଭାଜି ହେଇଗଲାଣି। ତ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଏପଟେ ମସଲା ବି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଲୁଣ ଆଡ଼୍ କଲି, ଗୋଟେ ଚାମଚ ଲୁଣ। ତାପରେ ମୁଁ ଆଡ଼୍ କରିବି ହଳଦୀ ପାଉଡ଼ର ଗୋଟେ ଚାମଚ। ଦେନ୍ ଆଡ଼୍ କଲି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ, କରି ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ପ୍ୟାକେଟ୍ ଓ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ଓ ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ସବୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କଲି। ତାପରେ ଯେଉଁ ଦହି ଥିଲା ତାକୁ ଆଡ଼୍ କରିଦେଲି। ଗ୍ୟାସ୍ ଅଫ୍ ଏଥିଲାଗି କଲି କି ଯେତେବେଳେ ଆମେ ଦହି ଆଡ଼୍ କରୁଛୁ, ଅତି ଗରମରେ ଦହି ଫାଟି ନଯାଉ ବୋଲି ମୁଁ ଅଫ୍ କରିଦେଲି। ଏବେ ଗ୍ୟାସ୍ ଅନ୍ କରି ଆମେ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖୁଥିବେ ଗ୍ୟାସ୍ ଅନ୍ ଅଛି ଓ ଦହି ମଧ୍ୟ ଫାଟି ନାହିଁ। ମୁଁ ଏଥିରେ ପାଣି ଟିକେ ଆଡ଼୍ କରିଛି ଓ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଆମ ଗ୍ରେଭିଟା ଟିକେ ଠିକ୍ ହେଇଗଲାଣି। ତାପରେ ଆମେ ଏଥିରେ କୋବି, ଆଳୁ ଆଉ ମଟର ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ଗ୍ରେଭି ମସଲା ଗୁଡ଼ା ଯେମିତି ଭଲ ଭାବରେ ପରିବା ସହିତ ମିଶିବ, ସେଇ ହିସାବରେ ଆପଣ ଆକୁ ଗୋଳେଇବେ। ଦରକାର ପଡ଼ିଲେ ପାଣି ଅଳ୍ପ ଆଡ଼୍ କରିବେ। ଆମ କୋବି କରି ଏବେ ଭଲ ଭାବରେ ରେଡ଼ି ଅଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏଇଟା ଗୋଟେ ଡାଏଟ୍ ଫୁଡ଼୍, କିନ୍ତୁ ଆପଣ ଆକୁ ଏଇଭଳି ଭାବରେ ବି ତିଆରି କରିପାରିବେ। ତ ଆଜିର ରେସିପି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।